ଦେଶର ସବୁଠୁ ବଡ଼ ଜବ୍ ଫ୍ରଡ୍ ରାକେଟ୍ର ପର୍ଦ୍ଦାଫାଶ କଲା ଇଓଡବ୍ଲ୍ୟୁ। ଉତ୍ତରପ୍ରଦେଶର ଆଲିଗଡ଼ରୁ ଗିରଫ ହେଲା ମାଷ୍ଟରମାଇଣ୍ଡ ଜାଫର ଅହମଦ। ଓଡ଼ିଶା ସମେତ ଅନ୍ୟ ରାଜ୍ୟର ଚାକିରି ଆଶାୟୀଙ୍କୁ କରୁଥିଲେ ଟାର୍ଗେଟ। 50,000 ଚାକିରି ଆଶାୟୀଙ୍କୁ ଠକିଥିଲା ରାକେଟ୍। ରାୟଗଡ଼ାରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣା ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଫୁସ୍ଫୁସ୍ ଏବଂ ଯକୃତ କ୍ଷତିଗ୍ରସ୍ତ ହେବା ଯୋଗୁଁ ପାଭେଲଙ୍କର ମୃତ୍ୟୁ, ଭ୍ଲାଦିମିରଙ୍କ ମୃତ୍ୟୁ ହୃଦଘାତଜନିତ। ମୃତଦେହ ପୋଡ଼ାଯାଇଥିବା ଶ୍ମଶାନରୁ ହାଡ଼ ଏବଂ ଶରୀରର ଅନ୍ୟ ଅଂଶ ସଂଗ୍ରହ କଲା କ୍ରାଇମବ୍ରାଞ୍ଚ ଟିମ୍। ଆସିଲା 2022ର ଭିଜିଲାନ୍ସ ରିପୋର୍ଟ। ବର୍ଷକରେ 544 ଜଣ ଦୁର୍ନୀତିଖୋର ଅଫିସରଙ୍କ ବିରୋଧରେ ହୋଇଛି ମାମଲା। ଚଳିତ ବର୍ଷ ଜବତ ହୋଇଛି ସର୍ବାଧିକ ନଗଦ କ୍ୟାସ୍। ବର୍ଷକରେ 200 ଜଣ ଭିଜିଲାନ୍ସ ମାମଲାରେ ଗିରଫ। ନନ୍ଦନକାନନ ଥାନା ନଣ୍ଡା ହତ୍ୟାକାଣ୍ଡ ମାମଲା। ତ୍ରିକୋଣୀୟ ପ୍ରେମକୁ ନେଇ ଘଟିଥିଲା ହତ୍ୟାକାଣ୍ଡ। ଦୁଇ ଅଭିଯୁକ୍ତଙ୍କୁ କଟକ ମଙ୍ଗୁଳି ଅଞ୍ଚଳରୁ ଗିରଫ କଲା ପୋଲିସ। ବାରଙ୍ଗ ଷ୍ଟେସନ ନିକଟରେ ଏକ ପରିତ୍ୟକ୍ତ ଘରୁ ମିଳିଥିଲା ମୃତଦେହ। ନୂଆବର୍ଷ ସେଲିବ୍ରେସନ ପାଇଁ ରାଜଧାନୀରେ ଟ୍ରାଫିକ୍ କଟକଣା। ମଦ ନିଶାରେ ଗାଡ଼ି ନ ଚଳାଇବାକୁ ପରାମର୍ଶ। 50 କିଲୋମିଟରରୁ ଅଧିକ ବେଗରେ ଗାଡ଼ି ଡ୍ରାଇଭିଂ ନ କରିବାକୁ କଡ଼ା ନିର୍ଦ୍ଦେଶ। ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ କମିଶନରେଟ୍ ପୋଲିସ ପ୍ରସ୍ତୁତ।